ଓଁ ନମଃ ଶିବାୟ। ମୁଁ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ପୁନର୍ବାର ମୋର ମନ୍ତ୍ର ଜ୍ଞାନ ବିଚାର ଚ୍ୟାନେଲକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମନ୍ତ୍ର ଶକ୍ତି ବଳରେ ଶରୀରକୁ ଆରୋଗ୍ୟ କରାଯାଇପାରେ। ପୂର୍ବରୁ ଋଷି ମହର୍ଷିମାନେ ଯେତେବେଳେ ଆପଣଙ୍କର ଏ ଆଧୁନିକ ବିଜ୍ଞାନ ନଥିଲା, ସେତେବେଳେ ଏହି ବୈଦିକ ବିଜ୍ଞାନ ଦ୍ୱାରା ବା ଏହି ବୈଦିକ ବିଜ୍ଞାନକୁ ପ୍ରୟୋଗ କରି ତାଙ୍କର ଯାହା ଯାହା ଆବଶ୍ୟକତା ଦ୍ରବ୍ୟକୁ ସେମାନେ ପ୍ରାପ୍ତ କରିପାରୁଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ, ଏହା ବୈଦିକ ପ୍ରମାଣ ସ୍ତରର କଥା। ତେଣୁ ଯଦି ଆପଣମାନେ ସେ ସମୟରେ ମନ୍ତ୍ରକୁ ପ୍ରୟୋଗ କରି ଅନେକ ପ୍ରକାର ସଫଳତା ଲାଭ ବ୍ୟକ୍ତିମାନେ କରିପାରୁଥିଲେ, ତ ଆଜି ବି ତାହା କରିହେବ। କିନ୍ତୁ ଏତିକି ମାତ୍ର ତଫାତ ରହୁଛି କ'ଣ, ସେତେବେଳେ ଅନେକ ବ୍ୟକ୍ତିମାନଙ୍କ ଭିତରେ ଦୃଢ଼ ବିଶ୍ୱାସ ଥିଲା ଯେ ଏହି ମନ୍ତ୍ର ଜପ କରିବା ଦ୍ୱାରା ମୁଁ ଏହି ଫଳଟି ପାଇବି। ତେଣୁ ଏଇ ଯେଉଁ ମନ୍ତ୍ର ଜପ କରିବା ପାଇଁ ତାଙ୍କ ପାଖରେ ନିଷ୍ଠା ଥିଲା, ତାଙ୍କ ପାଖରେ ଧୈର୍ଯ୍ୟ ଥିଲା ଏବଂ ସେମାନେ ଭଗବାନଙ୍କୁ ବହୁତ ବହୁତ ଅଧିକ ମାତ୍ରାରେ ଭଲ ପାଉଥିଲେ, ବିଶ୍ୱାସ କରୁଥିଲେ, ଯାହା ଆଜି କିଛି ବ୍ୟକ୍ତିମାନଙ୍କ ମଧ୍ୟରେ ତାହା କମ୍ ଦେଖାଦେଉଛି। ତେଣୁ ମନ୍ତ୍ରକୁ ପ୍ରୟୋଗ କରି ଅନେକ ପ୍ରକାର ଉପକାରିତା ଲାଭ ଆମେ କରିପାରିବା। ଯେଉଁ ମନ୍ତ୍ରକୁ ଲୋକମାନେ ମାନୁନାହାନ୍ତି, ଆଜି ବିଜ୍ଞାନ ସେହି ମନ୍ତ୍ର ଉପରେ ତର୍ଜମା ଚଲେଇଛି, ତାର ରିସର୍ଚ୍ଚ କରିଚାଲୁଛି ଯେ ମନ୍ତ୍ରରେ କ'ଣ ଶକ୍ତି ଅଛି। ଅନେକ ନ୍ୟୁଜ୍ ପେପର ଆପଣମାନେ ଦେଖୁଥିବେ, ଅନେକ ମିଡ଼ିଆ ଦ୍ୱାରା ଆପଣମାନେ ଦେଖୁଥିବେ ଯେ ମନ୍ତ୍ର ଦ୍ୱାରା କେମିତି ଲୋକମାନେ ଉପକୃତ ହେଉଛନ୍ତି, ମେଡ଼ିଟେସନରେ ମନ୍ତ୍ର କିପରି ପ୍ରୟୋଗ କରାଯାଉଛି, ମନକୁ କିପରି ନିୟନ୍ତ୍ରଣ କରାଯାଉଛି। ତ ଅନେକ ପ୍ରକାର ତର୍ଜମା ଆଜି ମଧ୍ୟ ମନ୍ତ୍ର ଉପରେ ଚାଲିଛି। ତେଣୁ ମନ୍ତ୍ର ଏକ ବିଜ୍ଞାନ। ତେଣୁ ବେଦରେ ଯାହା ମନ୍ତ୍ର ଲିଖିତ ଭାବରେ ରଖାଯାଇଛି, ସେ ମନ୍ତ୍ର ଗୁଡ଼ିକ ଆମ୍ଭର କାର୍ଯ୍ୟରେ ଲାଗିବା ପାଇଁ ତାହା ଲେଖାଯାଇଛି। ତ ଆଜି ମୁଁ ଆପଣମାନଙ୍କୁ କହିବି ରୋଗ ନିବାରଣ ପାଇଁ କିଛି ମନ୍ତ୍ର। ଆପଣମାନେ ଜାଣିଥିବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଛି। ଯେତେବେଳେ ରୋଗୀଟିଏ ଅତ୍ୟଧିକ ରୋଗଗ୍ରସ୍ତ ହେଇଯାଇଥାଏ, ସେତେବେଳେ ଆମେ ତାକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା ପାଇଁ ଦେଇଥାଉ। ସେମିତି ଅନେକ ପ୍ରକାର ମନ୍ତ୍ର ଅଛି, ଯାହାକୁ ପ୍ରୟୋଗ କରି ଆପଣ ଆରୋଗ୍ୟ ଲାଭ କରିପାରିବେ। ଯେତେ ବଡ଼ ବଡ଼ ରୋଗ ହେଇଥାଉ ନା କାହିଁକି, ବିଶ୍ୱାସର ସହିତ ଯଦି ଆପଣ ସେଇ ମନ୍ତ୍ରକୁ ଜପ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଏହା ନିଶ୍ଚିତ ଭାବରେ ସତ୍ୟ, ଏହା ତ୍ରିବାର ସତ୍ୟ। ତ ଆସନ୍ତୁ ଜାଣିବା କ'ଣ ଆଜି ଅଛି ରୋଗ ନିବାରଣ ପାଇଁ ମନ୍ତ୍ର। ପ୍ରଥମ କଥା ମନେ ରଖନ୍ତୁ, ଯେଉଁ ମନ୍ତ୍ର ଗୁଡ଼ିକ ମୁଁ କହିବି, ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିବା ପରେ ଆପଣ ମନ୍ତ୍ରକୁ ଜପ କରିବେ। ଯାହାର ମନ୍ତ୍ର ଜ୍ଞାନ ଥିବ, ତାଙ୍କୁ ପ୍ରଥମେ ଆପଣ ଗୁରୁ ରୂପରେ ପ୍ରଣାମ କରିବେ, ଗୁରୁ ରୂପରେ ଚିନ୍ତା କରିବେ ଏବଂ ତାଙ୍କ ପାଖକୁ ଯାଇ ଆପଣ ଏହି ମନ୍ତ୍ରକୁ ଦୀକ୍ଷା ରୂପରେ ଗ୍ରହଣ କରନ୍ତୁ, ତାପରେ ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗିବ। କାରଣ ଆମର ଗୋଟେ ବେଦରେ ନିୟମ ଅଛି, ଆମର ସ୍ମୃତି ଶାସ୍ତ୍ରାଦିରେ ନିୟମ ଅଛି, ଗୁରୁ ବିନା ମୁକ୍ତି ନଥାଏ। ତେଣୁ ମନ୍ତ୍ର ଆପଣଙ୍କୁ ଗୁରୁ ଦେବେ। ଯଦି ଆପଣ କାହାକୁ ଗୁରୁ ବୋଲି ମାନି ନାହାନ୍ତି, ତେବେ ତାହା ଆପଣଙ୍କର ଦୁର୍ଭାଗ୍ୟ। ଯଥାଶୀଘ୍ର କାହାକୁ ଜଣେ ବିଜ୍ଞ ବ୍ୟକ୍ତିଙ୍କୁ ଗୁରୁ ରୂପରେ ମାନନ୍ତୁ, ପ୍ରଥମ କଥା। ଯଦି ଆପଣ ସେମିତି ବ୍ୟକ୍ତି ପାଉନାହାନ୍ତି, ତେବେ ଭଗବାନ ଶିବଙ୍କୁ ଆପଣ ଗୁରୁ ରୂପରେ ମାନନ୍ତୁ, ତାଙ୍କୁ ମନ ମଧ୍ୟରେ ଚିନ୍ତା କରନ୍ତୁ, ତାଙ୍କ ପାଖରେ ନିଜର ଭାବଭକ୍ତି ପ୍ରବଣତା ସମର୍ପଣ କରନ୍ତୁ। ସେ ଶିବଙ୍କୁ ଗୁରୁ ରୂପରେ ଚିନ୍ତା କରି ଆପଣ ମନ୍ତ୍ର ଜପ ଆରମ୍ଭ କରନ୍ତୁ। ଏହି ମନ୍ତ୍ର ଗୁଡ଼ିକ ଜପ କରିବା ପୂର୍ବରୁ ବୈଦିକ ବ୍ରାହ୍ମଣ ଦ୍ୱାରା ବା ଯେଉଁମାନଙ୍କର ମନ୍ତ୍ର ଜ୍ଞାନ ଥିବ, ସେ ବିଜ୍ଞ ବ୍ୟକ୍ତିମାନଙ୍କ ଦ୍ୱାରା ଏ ମନ୍ତ୍ର ଗୁଡ଼ିକରେ କିଛି କିଛି ପୂଜା ହବନ ଆପଣ ଗୃହରେ କରାଇ ଦେଇ ତା ପରଦିନଠୁ ଆପଣ ମନ୍ତ୍ର ଜପ କରିବେ। ମନ୍ତ୍ର କେତେ ଜପ କରିବେ? ଆପଣ 27 ଥର କରନ୍ତୁ, 54 ଥର କରନ୍ତୁ କିମ୍ବା 108 ଥର କରନ୍ତୁ। ଧୀରେ ଧୀରେ ଆପଣ ମନ୍ତ୍ରକୁ ବଢ଼ାଇବେ, ଏକାଥରେ ଆପଣ ବଢ଼େଇବେ ନାହିଁ। ପ୍ରଥମେ କିଛି ମାସ ସମସଂଖ୍ୟକ 27 ଥର କରନ୍ତୁ, ଗୋଟେ ଟାଇମରେ କରନ୍ତୁ, ଶୁଦ୍ଧଭୂତ ଭାବରେ କରନ୍ତୁ। ସକାଳେ ସ୍ନାନ ସାରନ୍ତୁ, ସନ୍ଧ୍ୟାବେଳେ ଜପ କଲେ ଧୁଆ ବସ୍ତ୍ର, ଶୁଦ୍ଧ ବସ୍ତ୍ର ପରିଧାନ କରି ଆପଣ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ଯଦି ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ଭାବ ଥାଏ, ବିଶ୍ୱାସ ଥାଏ, ଆଉ ଆପଣ ଉଚିତ ଭାବରେ ଯଦି ମନ୍ତ୍ରକୁ ଉଚ୍ଚାରଣ କରି ଜପ କରୁଛନ୍ତି, ତେବେ ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଜପ କରିବା ସମୟରେ ମନେ ରଖିବେ, ସଦାବେଳେ ଯେତେ ଧୀରେ ଧୀରେ ଆପଣ ଜପ କରିବେ। ବାଚିକ ଜପ ଅଛି, ମାନସିକ ଜପ ଅଛି, ଉପାଂଶୁ ଜପ ଅଛି। ତେଣୁ ସଦାବେଳେ ମାନସିକ ଜପକୁ ଶ୍ରେଷ୍ଠ ବୋଲି କରାଯାଇଛି। ବାଚିକ ଜପ ଅପେକ୍ଷାକୃତ ଉପାଂଶୁ, ଉପାଂଶୁ ଅପେକ୍ଷାକୃତ ମାନସିକ ସଦାବେଳେ ଶୁଭ ଫଳ ଆପଣଙ୍କୁ ଦେଇଥାଏ। ତେଣୁ ମନ୍ତ୍ରକୁ ଅଭ୍ୟାସ କରିବା ପରେ ମନ ମଧ୍ୟରେ ଚିନ୍ତା କରିକି ଆପଣ ଜପ କରନ୍ତୁ। ଆସନ୍ତୁ ଜାଣିବା କ'ଣ ଅଛି ରୋଗ ନିବାରଣ ମନ୍ତ୍ର। ଏହା ସପ୍ତଶତୀ ଚଣ୍ଡୀପାଠରୁ ସଂଗୃହୀତ ଏହି ମନ୍ତ୍ରକୁ ମୁଁ ଆପଣଙ୍କୁ କହୁଛି। ଆପଣ ମନ୍ତ୍ରଟିକି ଦେଖନ୍ତୁ, ସ୍କ୍ରିନରେ ମଧ୍ୟ ମନ୍ତ୍ରଟିକୁ ମୁଁ ଲେଖିଦେଇଛି। ସେ ମନ୍ତ୍ରଟି ଆପଣ ବାରମ୍ବାର ଅଭ୍ୟସ୍ତ କରନ୍ତୁ, ତାପରେ ଆପଣ ଜପ କରିବା ଆରମ୍ଭ କରିବେ ରୋଗ ନିବାରଣ ପାଇଁ। ମନ୍ତ୍ରଟି ଦେଖନ୍ତୁ କ'ଣ ଅଛି। ରୋଗାନ ଶେଷା ନପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ୍ନଭୀଷ୍ଟାନ ତ୍ୱାମାଶ୍ରିତାନାଂ ନ ବିପନ୍ନରାଣಂ ତ୍ୱାମାଶ୍ରିତାୟା ଶ୍ରୟତାଂ ପ୍ରୟାନ୍ତି। ଆଉ ଥରେ କହିଦଉଛି ଦେଖନ୍ତୁ। ରୋଗାନ ଶେଷା ନପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ୍ନଭୀଷ୍ଟାନ ତ୍ୱାମାଶ୍ରିତାନାଂ ନ ବିପନ୍ନରାଣାଂ ତ୍ୱାମାଶ୍ରିତାହ୍ୟା ଶ୍ରୟତାଂ ପ୍ରୟାନ୍ତି। ଇଏ ହେଲା ପ୍ରଥମ ମନ୍ତ୍ର। ଏହାଠୁ ଆଉ ଗୋଟେ ପ୍ରଭାବଶାଳୀ ମନ୍ତ୍ର ଆପଣଙ୍କୁ କହୁଛି। ଦେଖନ୍ତୁ, ମନ୍ତ୍ରଟି କ'ଣ ଅଛି ପ୍ରଥମେ ଜାଣନ୍ତୁ, ତାପରେ ମୁଁ କହିବି ତାର ପ୍ରୟୋଗଟି। ଓମ୍ ହ୍ରିଂ ହ୍ରିଂ କ୍ଲିଂ କାଳୀ କଙ୍କାଳୀ ମହାକାଳୀ ଖଡ଼ଗ ଖରପର ବାଲି ଅମୁକସ୍ୟ ଅମୁକ ବ୍ୟାଧି ନାଶୟ ନାଶୟ ସମନ୍ୱୟ ସ୍ୱାହା। ଏଇ ଯେଉଁ ମଝିରେ ମୁଁ ଆପଣଙ୍କୁ କହିଲି ଅମୁକସ୍ୟ ଅମୁକ ବ୍ୟାଧି, ସେଇ ଅମୁକ ସ୍ଥାନରେ ଆପଣ ଯେଉଁ ଯାହାର ଆପଣଙ୍କୁ ଧରନ୍ତୁ ରୋଗ ହେଇଛି, ସେ ରୋଗୀର ନାଁଟି ଆପଣ ସେଠାରେ ନିଅନ୍ତୁ। ଅମୁକସ୍ୟ, ଧରନ୍ତୁ ମୋ ନାଁ ହେଉଛି ରାକେଶ କୁମାର ଦାସର, ମୋ ନାଁ ହେଉଛି ରାକେଶ। ରାକେଶସ୍ୟ, ରାକେଶଙ୍କର, ରାକେଶସ୍ୟ ଅମୁକ ବ୍ୟାଧି, ମୋତେ କେଉଁ ରୋଗ ହେଇଛି, ମୋତେ କର୍କଟ ରୋଗ ହେଇଛି କି ମୋତେ ଥଣ୍ଡା ହେଉଛି କି ମୋତେ ଜ୍ୱର ହେଇଛି, ଯେଉଁ ରୋଗ ଥିବ ସେଇ ରୋଗର ନାଁଟି ସେଠି ଆପଣ ଉଚ୍ଚାରଣ କରିବେ, ତାପରେ ମନ୍ତ୍ରଟି ସମ୍ପୂର୍ଣ୍ଣ କରିବେ। ମୁଁ ଗୋଟେ ଉଦାହରଣ ସ୍ୱରୂପ ଦେଇଦେଉଛି, ଦେଖନ୍ତୁ। ଓମ୍ ହ୍ରିଂ ହ୍ରିଂ କ୍ଲିଂ କାଳୀ କଙ୍କାଳୀ ମହାକାଳୀ ଖଡ଼ଗ ଖରପରବାଲି ରାକେଶସ୍ୟ କର୍କଟ ବ୍ୟାଧି ନାଶୟ ନାଶୟ ସମନ୍ୱୟ ସ୍ୱାହା। ବୁଝେଇଦେଲି ଆପଣଙ୍କୁ। ସେମିତି ଆପଣଙ୍କର ଯାହା ରୋଗ ଥିବ, ଧରନ୍ତୁ ପେଟ ରୋଗ, ପେଟର ଶୁଦ୍ଧ ଭାଷା ହେଉଛି ଉଦର, ଆପଣ କହିପାରିବେ। ରାକେଶସ୍ୟ ଉଦର ପୀଡ଼ା ବା ଉଦର ବ୍ୟାଧି ନାଶୟ ନାଶୟ ସମନ୍ୱୟ ସ୍ୱାହା। ତ ସେଇ ଅମୁକସ୍ୟ ଅମୁକ ଜାଗାରେ ସେ ବ୍ୟକ୍ତିର ନାଁକୁ କୁହନ୍ତୁ ଏବଂ କେଉଁ ରୋଗ ହେଇଛି ତାହାକୁ କରି ଏଇ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। 27 ଥର କରନ୍ତୁ ପ୍ରତ୍ୟେକ ଦିନ, 54 ଥର କରନ୍ତୁ, 108 ଥର କରନ୍ତୁ। ଯଦି ଏ ଭିଡ଼ିଓଟିରେ ଯେଉଁ କଥା ଗୁଡ଼ିକ ମୁଁ କହିଲି ଆପଣମାନେ ଯଦି ବୁଝିପାରିନାହାନ୍ତି, ପୁନର୍ବାର ଯୋଗାଯୋଗ କରି ଆପଣ ବୁଝିପାରିବେ। ମୋ ପାଖରୁ ସମ୍ପୂର୍ଣ୍ଣ ତଥ୍ୟଟି ପୁନର୍ବାର ଆଉ ଥରେ ନେଇପାରିବେ। ଯଦି ଆପଣ ବୁଝିପାରୁନାହାନ୍ତି ଯେ ନା କେମିତି ଆମେ ଉଚ୍ଚାରଣ କରିବା, କେଉଁ ରୋଗ ହେଇଛି କେମିତି ତାହା ଆମେ କହିବା, ତ ସେସବୁ କଥା ଗୁଡ଼ିକ ଆପଣ ମୋ ପାଖରୁ କଲ୍ କରିକି ବୁଝିପାରିବେ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସର୍ବଶ୍ରେଷ୍ଠ ହେଉଛି ଭଗବାନ। ଆମେ କେବଳ ଆଗେଇ ଚାଲିଛୁ, କିନ୍ତୁ ଏ ଜଗତ ସ୍ଥିର ହେଇଅଛି। ତେଣୁ ଭଗବାନଙ୍କର ଯାହା ନୀତି ନିୟମ ତାହା ସ୍ଥିର ହେଇଅଛି, ତାହା କେବେ ପରିବର୍ତ୍ତନ ହେଉନାହିଁ। ଆମେ କେବଳ ନିଜକୁ ପରିବର୍ତ୍ତନ କରିଦେଉଛୁ। ତେଣୁ ମହାକାଳ, ମହାରୁଦ୍ର, ମହାଶିବଙ୍କୁ ଆପଣ ଭଲ ପାଆନ୍ତୁ, ମନ୍ତ୍ରକୁ ଜପ କରନ୍ତୁ ଏବଂ ଆପଣଙ୍କର ଶରୀର ଆରୋଗ୍ୟ ଯଥାଶୀଘ୍ର ହେଇଯାଉ। କାରଣ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି ସମସ୍ତଙ୍କ ଘରେ କେହି ନା କେହି ଜଣେ ରୋଗଗ୍ରସ୍ତ ହେଇ ରହୁଛି ବା ଅନେକ ଆପଣ ଯେତେ ଦୂର ବାଟକୁ ଯାଆନ୍ତୁ, ଯାହା ଘରେ ବି ଦେଖନ୍ତୁ, ଅନେକ ସ୍ଥାନରେ ଦେଖିବେ ରୋଗ, ରୋଗ, ରୋଗ। ତେଣୁ ରୋଗର ମାତ୍ରା ବର୍ତ୍ତମାନ ବହୁତ ବଢ଼ିଯାଇଛି ଏ ପରିବେଶ, ଖାଦ୍ୟ ପାନୀୟକୁ ନେଇ। ତେଣୁ ଯାହା ପୂର୍ବରୁ ଥିଲା, ଆଜି ଆପଣମାନେ ତାହାକୁ ଗ୍ରହଣ କରନ୍ତୁ। ଯାହା ହିନ୍ଦୁ ଧର୍ମର ଲିଖିତ ହେଇ କଥା ଗୁଡ଼ିକ ଅଛି, ଉଚିତ ସମୟରେ ଖାଇବା, ଉଚିତ ସମୟରେ ଶୋଇବା, ଉଚିତ ସମୟରେ ଉଠିବା, ଯୋଗ କରିବା, ପ୍ରାଣାୟାମ କରିବା, ଭଗବାନଙ୍କୁ ଆରାଧନା କରିବା, ମନ୍ତ୍ର ଜପ କରିବା, ହୋମ ଯଜ୍ଞାଦି କରିବା, ଏସବୁ ଯେତେବେଳେ ଏଇସବୁ ପ୍ରୋସେସରେ ଆପଣ ଯିବେ, ଦେଖିବେ ପୁନର୍ବାର ଆଉଥରେ ସୁସ୍ଥ ସବଳ ସମାଜଟି ଆମେମାନେ ଗଢ଼ିପାରିବା। ଏହା ହେଉଛି ହିନ୍ଦୁ ଧର୍ମର ବଡ଼ ଲକ୍ଷ୍ୟ ହେବା ଦରକାର। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। କୌଣସି ପ୍ରକାର ବୈଦିକ କର୍ମକାଣ୍ଡ ପାଇଁ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କର ଘରଟି ଆପଣ କରିଛନ୍ତି, କୌଣସି ଜାଗାରେ ଭୁଲ, କିଛି ସ୍ଥାନରେ ଭୁଲ ଜିନିଷ ରହିଯାଇଛି, ତାହାକୁ ଆପଣଙ୍କର ଭାଙ୍ଗିବାର ଆବଶ୍ୟକତା ନାହିଁ। ଭଙ୍ଗାରୁଜା ନ କରି କିପରି ଭାବରେ ସେ ସମସ୍ୟା ସମାଧାନ ହେଇପାରିବ, ସେଥିପାଇଁ ଆପଣମାନେ ଯୋଗାଯୋଗ କରିପାରିବେ। ଡେସ୍କ୍ରିପସନରେ ମୋର ଗୋଟେ ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲ ଲିଙ୍କ ଦିଆଯାଇଛି। ସେ ଲିଙ୍କରେ ଯାଇ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଜୀବନରେ ଆସୁଥିବା ଅନେକ ସମସ୍ୟାର ସମାଧାନ ସେଠାରେ ଅଛି। ଦୃଢ଼ ବିଶ୍ୱାସର ସହିତ ସମାଧାନ ଗୁଡ଼ିକ ପ୍ରୟୋଗ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଓମ୍ ନମଃ ଶିବାୟ।